ଲକ୍ଷ୍ମୀ ପୂଜାରେ ଧାନ ମାଧ୍ୟମରେ ବା ଚାଉଳ ମାଧ୍ୟମରେ ସବୁ କରାଯାଇଛି। କିନ୍ତୁ ମାଣ୍ଡିଆ ହେଉଛି, ମାଣ୍ଡିଆ ଯେହେତୁ ଆଦିବାସୀ ପରମ୍ପରା, କିନ୍ତୁ ମାଣ୍ଡିଆକୁ ଆପ୍ରୁଭାଲ ମୁଁ ଭାବୁଛି ବୋଧେ ମୁଖ୍ୟମନ୍ତ୍ରୀ ଭୁଲି ଯାଇଛନ୍ତି ଯେ ଆଗରୁ ଯେଉଁ ପରମ୍ପରା ଯାଇଛି ତାକୁ ଆମେ ବଦଳାଇ ପାରିବାନି। ଆମେ ମାଣ୍ଡିଆକୁ ଆପ୍ରୁଭାଲ କରିପାରନ୍ତେ। ମାଣ୍ଡିଆର ମାନେ ଇଏ ଗୁଣ ଅଧିକା ଅଛି, ଲୋକମାନଙ୍କୁ ମାନେ ପାଇଁ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ମାଣ୍ଡିଆ ଠିକ୍ ହେଇପାରେ, କିନ୍ତୁ ଆମର ପୂଜା ଦୃଷ୍ଟିରୁ ଆମେ ମାଣ୍ଡିଆକୁ କେବେ ସେଇଟା ଗ୍ରହଣ କରିପାରିବୁନି। ଆମର ପ୍ରଥମରୁ ଯାହା ସୃଷ୍ଟିରୁ ଆରମ୍ଭରୁ ଯେ ଲକ୍ଷ୍ମୀଙ୍କର ଧାନ ଜଟ କରାଯାଇ, ଲକ୍ଷ୍ମୀକୁ ଧାନରେ ମାନେ ରଖାଯାଇ, ଧାନ ଭିତରେ ଆମର ମାଠିଆ ତିଆରି କରାଯାଇ, ଧାନରେ ଚାଉଳରେ ଚିତା ପକାଯାଇ, ସମସ୍ତ ପ୍ରକାର ଜିନିଷ ଆମର ଲକ୍ଷ୍ମୀ ପୂଜାରେ ଧାନ ମାଧ୍ୟମରେ ବା ଚାଉଳ ମାଧ୍ୟମରେ ସବୁ କରାଯାଇଛି। କିନ୍ତୁ ମାଣ୍ଡିଆ ହେଉଛି, ମାଣ୍ଡିଆ ଯେହେତୁ ଆଦିବାସୀ ପରମ୍ପରା, କିନ୍ତୁ ମାଣ୍ଡିଆକୁ ଆପ୍ରୁଭାଲ ମୁଁ ଭାବୁଛି ବୋଧେ ମୁଖ୍ୟମନ୍ତ୍ରୀ ଭୁଲି ଯାଇଛନ୍ତି ଯେ ଆଗରୁ ଯେଉଁ ପରମ୍ପରା ଯାଇଛି ତାକୁ ଆମେ ବଦଳାଇ ପାରିବାନି। ଆମେ ମାଣ୍ଡିଆକୁ ଆପ୍ରୁଭାଲ କରିପାରନ୍ତେ। ମାଣ୍ଡିଆର ମାନେ ଇଏ ଗୁଣ ଅଧିକା ଅଛି, ଲୋକମାନଙ୍କୁ ମାନେ ପାଇଁ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ମାଣ୍ଡିଆ ଠିକ୍ ହେଇପାରେ, କିନ୍ତୁ ଆମର ପୂଜା ଦୃଷ୍ଟିରୁ ଆମେ ମାଣ୍ଡିଆକୁ କେବେ ସେଇଟା ଗ୍ରହଣ କରିପାରିବୁନି। କାରଣ ଯେଉଁ ସଂସ୍କୃତି ଆମର ଆଗରୁ ଆସିଛି, ସିଏ ଓଡ଼ିଆ ଅସ୍ମିତା କଥା କହୁଥିଲେ, ଓଡ଼ିଆର ସଂସ୍କୃତି କଥା କହୁଥିଲେ, ଯେତେବେଳେ ଆଗରୁ ଇଲେକ୍ସନ ଆଗରୁ ବହୁତ ଜିନିଷ କଥା କହୁଥିଲେ, ଆଜି ହଠାତ୍ ଏ ଜିନିଷର ପରିବର୍ତ୍ତନ କିପରି ହେଇପାରିବ? ଯଦି ଜଗନ୍ନାଥକୁ ନେଇକି ବହୁତ ଆଗରୁ ଲୀଳାଖେଳା ଚାଲିଛି, ଆଗାମୀ ଦିନରେ ରାଜନୀତି ବହୁତ ଚାଲିଛି, ବହୁତ ମାନେ ପରସ୍ପର ମଧ୍ୟରେ ମାନେ ବିବାଦ ଚାଲିଛି, ଏଇ ରାଜନୀତିକି ନେଇକି, ଏଇ ଜଗନ୍ନାଥ ସଂସ୍କୃତି ବା ପରମ୍ପରାକୁ ନେଇକି ବିବାଦ ଚାଲିଛି। ତ ଆଜି ଏ ମାଣ୍ଡିଆର ପ୍ରଶ୍ନ କେଉଁଠୁ ଉଠୁଛି? ମାଣ୍ଡିଆ ତ ଆଗରୁ ନଥିଲା ଆମ ସୃଷ୍ଟିରେ, କି ଆଗରୁ ନଥିଲା କି ମାଣ୍ଡିଆରେ ଆମ ଲକ୍ଷ୍ମୀ ପୂଜା କରାଯାଉଥିଲା ବୋଲି। ଏଇଟା ଓଡ଼ିଆ ଅସ୍ମିତା କେବେ ବି ଗ୍ରହଣ କରାଯିବନି, କାରଣ ଆମର ପରମ୍ପରାର ଆଗରୁ ଥିଲା ଯେ ଆମର ଧାନ ଚାଉଳ ତା ଦେହରେ ନେଇକି ଆମ ଲକ୍ଷ୍ମୀ ପୂଜା କରାଯାଏ। ମାଣ୍ଡିଆରେ ପୂଜା କରୁଥିବେ, କୌଣସି ଜାଗାରେ ବି ପୂଜା କରିପାରିଥାନ୍ତି ଆମେ ଜାଣିନୁ, କିନ୍ତୁ ମାଣ୍ଡିଆରେ ତା ସଂସ୍କୃତି ନାହିଁ। ଏଇଟାକୁ ଆମେ କେବେ ଗ୍ରହଣ କରିପାରିବୁନି। ଯେହେତୁ ଆମେ ଓଡ଼ିଆ ଘରର ବୋହୂ, ଆମେ କେବେ ଗ୍ରହଣ କରିପାରିବୁନି ଏଇ ଜିନିଷ।
ପରମ୍ପରା କାହିଁ ବଦଳୁଛନ୍ତି? କାହିଁ ଯେତେବେଳେ ସରକାର ଗଢ଼ା ହେଲା, ସାଙ୍ଗେ ସାଙ୍ଗେ ଚତୁର୍ଦ୍ୱାର ଖୋଲିଦେଲେ, କିଛି ସମୟ ପରେ ବନ୍ଦ କରିଦେଲେ। ଏଭଳି ସଂସ୍କୃତି ପରମ୍ପରାକୁ ବଦଳାଇବା ପାଇଁ ପ୍ରୟାସ କାହିଁ କରୁଛନ୍ତି?
ସଂସ୍କୃତି ପରମ୍ପରାକୁ କେହି ବଦଳାଇ ପାରିବେନି। ସଂସ୍କୃତି ପରମ୍ପରାକୁ ବଦଳାଇଲେ ସେଇଟା ଜଗନ୍ନାଥ ବି ବୁଝୁଛନ୍ତି। ତା ମାନେ ନୁହେଁ ଜଗନ୍ନାଥ ଚୁପ୍ ହେଇ ବସିଛନ୍ତି। ଚାରିଦୁଆର ଖୋଲା ହେଲା, କୌଣସି ଗୋଟେ ଅସୁବିଧା ନେଇକି ହୁଏତ ଖୋଲି ପାରିଥାନ୍ତି, ସେଥିପାଇଁ ସମସ୍ତେ ଆମେ ଚୁପ୍ ଥିଲୁ। କିନ୍ତୁ ଇଏ ଯେଉଁ ବିଭିନ୍ନ ପ୍ରକାର ଘୋଟାଲା କରାଯାଉଛି ପରମ୍ପରା, ଜଗନ୍ନାଥ ଏବଂ ଧର୍ମକୁ ନେଇକି, ଏଇଟାକୁ ଆମେ କେବେ ଗ୍ରହଣ କରୁନୁ। କାରଣ ଆଗରୁ ଯେଉଁଟା ସୃଷ୍ଟିରୁ ଆରମ୍ଭରୁ ଥିଲା, ସେଇଭଳି ଭାବରେ ଆମ ଜଗନ୍ନାଥ ପୂଜା କରାଯାଉ। ଆମ ଜଗନ୍ନାଥ ଆଗରୁ ଓଡ଼ିଶାରେ ମାନ୍ୟତା ଥିଲା ଏବଂ ଭାରତରେ ମାନ୍ୟତା ଥିଲା, ବିଶ୍ୱରେ ମାନ୍ୟତା ଥିଲା। ତେଣୁ ସେଇଭଳି ଭାବରେ ଧାନରେ ଆମର ଲକ୍ଷ୍ମୀ ପୂଜା କରାଯାଉ, ନହେଲେ ଜଗନ୍ନାଥ ଅସନ୍ତୁଷ୍ଟ ହେବେ, ସାରା ଓଡ଼ିଶା ଧ୍ୱଂସ ହେଇଯିବ। ବିଜେ
ବିଜେଡି ମୂଳପୋଛ ହେଇଗଲା, ସେଭଳି ବିଜେପି ହେଇପାରେ କି ଏଭଳି ଧର୍ମ?
ଯଦି ବିଜେଡି ଆଗାମୀ ଦିନରେ ବହୁତ ଜଗନ୍ନାଥକୁ ନେଇକି ଭଙ୍ଗା ତୁଟା, ଜଗନ୍ନାଥକୁ ନେଇ ବହୁତ ନାଟକୀୟ କାର୍ଯ୍ୟକ୍ରମ ହୋଇଥିଲା, ଯାହାକୁ ନେଇକି ତାଙ୍କର ଆଗାମୀ ଦିନରେ ଫଳପ୍ରଦ କଲା। ଆପଣମାନେ ସମସ୍ତେ ଦେଖୁଛନ୍ତି ଚିତ୍ର। ଆଗାମୀ ଦିନରେ ଯଦି ବିଜେପି ସେଇଭଳି ଧର୍ମକୁ ନେଇ କିଛି ଗୋଟେ କରେ, ଜଗନ୍ନାଥକୁ ନେଇକି କିଛି ଗୋଟେ କରେ, ତାହେଲେ ଜଗନ୍ନାଥ ହିଁ ତା କଥା ବୁଝିବେ। ଆଗାମୀ ଦିନରେ ସେଇ ଘଟଣା ଆଗାମୀ ଦିନ ଘଟିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।